ସକାଳୁ ସକାଳୁ ଆମର ଧାନ ଲୋଡ଼ ହେଇଗଲା ବାସ୍। ଓ ପ୍ରଭୁ, ହଁ ଏଇଠି ପକେଇଦେ, ପକେଇଦେ, ମୁଁ ସେଠି ଟାଣି ଆଣୁଛି ବାସ୍। ପକେଇ ଦିଅ, ପକେଇଦେ, ପକେଇଦେ, ମୁଁ ସାଇଜ୍ କରିଦେଉଛି ବାସ୍। ଚାଲିଛି ବର୍ତ୍ତମାନ କଳକୁ ଯିବ, ଆଉ କଳରେ ଧାନ ଆଜି ପେଡ଼ା ଯିବ। ଆଉ ଦେଖନ୍ତୁ ରଜ ପାଇଁ ଅରୁଆ ଉଷୁନା ଯାହା ଯାହା ଅଛି। ପାଗ ଦେଖନ୍ତୁ, ପୁରା ଉପରକୁ ପକେଇ ଦିଅ, ମୋ ଦେହ କମିଗଲାଣି ପୁରା। ଜୟ ଶ୍ରୀରାମ। ବାସ୍ ଆସିଗଲା ଇଏ। ଧାନ ବସ୍ତା ପୁରା ଲୋଡ଼ ହେଇଗଲା, ଆଉ ଉପରେ ଦୁଇଟା ଅରୁଆ ପକେଇ ଦେଇଛୁ, ଆଉ ଇଏ ସବୁ ଉଷୁନା। ବାସ୍ ଦେହ କଣ ହେଇଗଲାଣି। ଟିକେ ଧାନ ଲୋଡ଼ ହେଲା, ସେ ଦୁଇ ଜଣ ଆସି ଲୋଡ଼ କଲେ, ମୁଁ ଖାଲି ଧରିକି ଲୋଡ଼ ମାନେ ଉପରେ ରଖିଲି ସାଇଜ୍ କରିକି। ଟିକେ ପୁରା ଦେହ କଣ ହେଇଗଲାଣି ଭାଇ। ହାଇ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେମାନେ ସକାଳୁ ସକାଳୁ ପୁରା ପରିଶ୍ରମ ଷ୍ଟାର୍ଟ ହେଇଗଲାଣି। ଦାନ୍ତ ଫାନ୍ତ ଘଷି ଖିଆପିଆ କରି ଚାଲିଲୁ ସିଧା ଏବେ କଳକୁ। ଯେଉଁ ଲୋଡ଼ ପୁରା ଦେଇଛି ପ୍ରଭୁ, ଏଠୁ ମାନେ ପୁଣି କଳରେ ପୁଣି ସିଏ ଅନଲୋଡ଼, ଏଇ ଲୋଡ଼ ଅନଲୋଡ଼ଟା କଷ୍ଟ, ତାପରେ ପୁଣି କଳରେ ଯାଇକି ଅନଲୋଡ଼ ହେବ, ପୁଣି ସେଠି କାମ ଚାଲିବ। ପାଗ ଆଜି ଦେଖନ୍ତୁ ସାଙ୍ଗମାନେ, ପାଗ ପୁରା ଅଲଗା ପ୍ରକାର କରିଛି, ମାନେ ମେଘୁଆ ପାଗ, ପୁରା ରଜ ପାଗ କରିଦେଇଛି। ବାସ୍ ଏବେ ଯିବା ସିଧା କଳ ଘରକୁ। ଏବେ କଳକୁ ଯିବା, କଳରେ ଯାଇ ଧାନ ଫାନ ପେଶେ। ସେଠି ଟୋଟାଲ୍ ମୋତେ ଧୂଳି ହେବାକୁ ପଡ଼ିବ ମୁଁ ଜାଣିଛି, ସେଥିପାଇଁ ମୁଁ ହାଫ୍ ପ୍ୟାଣ୍ଟ ଆଉ ଗାମୁଛା ଖଣ୍ଡେ ଧରିଛି ଆଜି, ସିଧା ମାଡ଼ିଯିବା। ଆଉ କ'ଣ କରିବା, ଘରେ ରହିଲେ ଘର କାମ କରିବାକୁ ପଡ଼ିବ, ଏଇଟା ମୁଁ ଜାଣିଛି। ବର୍ତ୍ତମାନ ଆମର ଟେମ୍ପୁ ସିଧା ରେଡ଼ି କରିଦେଲାଣି ବନ୍ଧାବନ୍ଧି କରି, ଆଉ ଲେଟ୍ ହେଇଗଲାଣି, କାମଟା ସାରିଦେବା। ବାସ୍ ସଇଲା ନା, ଚାଲ। ବାସ୍ ଟେମ୍ପୁ ପୁରା ରେଡ଼ି, ସେ ଷ୍ଟାର୍ଟ ମାରୁ, ଜୋତାଟା ରଖିଦବା, ମୁଁ ଭିତରେ ବସିଛି। ହେଇଗଲା ଆମର। ମୁଁ ବର୍ତ୍ତମାନ ଅଟୋ ଭିତରେ ଅଛି, ଆଉ ଏ ଗରମରେ ଭାବନ୍ତୁ କେଉଁ ରେଟ୍ର ଗରମ ହେଉଥିବ ପ୍ରଭୁ। ହଁ ଅଟୋ ଭିତରେ ଅଲଗା ପ୍ରକାର ଗରମ ହେଉଛି ନା। ମୁଁ ଚଲେଇଥିଲି ମଝିରେ ଅଟୋ, ଏଇ ଯୋଉ ସାଙ୍ଗ ଠୁକ ନୁହେଁ ନା, ତାରି ଅଟୋ ଥିଲା ନା, ମଝିରେ ମଝିରେ ଚଲେଇ ଦେଇଛି ଆସିଲା ବେଳେ ଚଲେଇକି ଗୋଟେ ଖୁସି ଆଉ। ସେ ତାର ଚଲଉଛି, ଆମେ ଚାଲିଲେ। ତ ବର୍ତ୍ତମାନ କଳ ଘରେ ଦେଖା ହବା, ଆଉ ଏଠି ଆଉ କିଛି ହବନି, ସିଧା କଳ ଘରେ। ଜୟ ଶ୍ରୀରାମ। ରଜ ପାଇଁ ପୁରା କାମ ଚାଲିଲାଣି ବୋଧେ, ଆଉ ପୁରା ନଈ ବାସ୍ ଆସିଗଲା ମାଲ। ଏବେ ଏଇଠି ଧୂଆଁଟା ବାହାରିବ ଅନଲୋଡ଼ ହେଲା ବେଳେ। ଯେତିକି ଇଏ ତିନି ଜଣ ମିଶିକି ଲୋଡ଼ କରିଛନ୍ତି, ବାହାର କଲା ବେଳକୁ ଏକାଠିଆ ହେବେ। ଯାହା ଅଳ୍ପ ଆଣିଲୁ, ମୁଁ କହିଲି ଫୁଲ୍ କରିନା, ମୁଁ କହିଲି ନା ଫୁଲ୍ କରିନେ ସମ୍ଭାଳି ହବନି, ଏତିକି ଆଡ଼ଜଷ୍ଟ କରିଦେବା ଆଜି। ଆଉ ଇଏ ଲେଖିଛି କ'ଣ, ମୁଁ ଭୁଲ କଲେ ମାଲିକକୁ ଜଣା। କମ୍ପ୍ଲିଟ୍ ଏବେ
କାଲି ମାଲ ପାଇଁ ଯାଇଥିଲୁ।
ଲୋଡ଼ ହେବ। ଭାଇ ମୋ ଗୋଡ଼ କୁଣ୍ଡାରେ
କାଲି ଯାଇଥିଲୁ ମାଲ ପାଇଁ, ସେଠି ଦେଇଦେଇ ଆସିଥାନ୍ତୁ, ଫେର ଆଜି ତେଲ ପଡ଼ିବ।
ଲୋଡ଼ କରିଦେବା। ସରିଗଲା, ଏଥର ଚାଲିଲା ଘରକୁ। ସମୟ ପାଖାପାଖି 1:30 ପରେ ହେଲାଣି। ବାବା ଓ ଭାଇ, ଝାଳରେ ଧୂଆଁ ବାହାରୁଛି ପୁରା।
2 hours later.
କିଏ କହିଲା? ହଁ ତୁ ଫୋନ୍ କାହିଁ ଦେଖୁଛୁ ପାଠ ନ ପଢ଼ିକି? ଆଉ ତୋ ଜନ୍ମଦିନ କୋଉଦିନ?
ମୋ ଜନ୍ମଦିନ ସରିଲାଣି ପା।
ହେଇଲୋ, ମିଛରେ କହିଦେଇଛନ୍ତି ଲୋ, ମିଛରେ କହିଦେଇଛନ୍ତି। ତୋ ଜନ୍ମଦିନ କାଳେ ଆଜି? ହାଁ, ତୋ ଜନ୍ମଦିନ କାଳେ ଆଜି? ହେଇରେ, କେତେ ମିଛ କହିଦେଇଛନ୍ତି ଲୋ। ଏଇ ସି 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 ଲୋ, ସି ସି ଲୋ, ସି।
ଆଜି ଆସ୍ଥାନ ପୂଜା।
ଏଇମିତି ମିଛ, ଏମିତି ମିଛ। ୱାଓ, ବାବା, ଆଉ ଦିନକୁ ଦିନ କାଳେ ରୋଗା ହେଇଯାଇଛୁ। ହଁ, କାଳେ ଦିନକୁ ଦିନ ରୋଗା ହେଇଯାଇଛୁ, ରୋଗା ହେଇଯାଉଛୁ କାଳେ ଦିନକୁ ଦିନ। ହାଁ,
ତୁ ଜାଣିଛୁ ନା ମତେ କିଏ?
କିଏ କହନ୍ତୁ ତୁ କହିଦିଅନ୍ତି, ତୁ କିଏ ଟିକେ?
ମୁଁ
ହଁ, ଟୁଙ୍ଗୁରୁ। ତୋ ନା ଟୁଙ୍ଗୁରୁ ନା? ତୋ ଭଲ ନା ଟିକେ କହିଦେ କ'ଣ ଲୋକଙ୍କୁ। ହଁ, ମୋବାଇଲଟା ନେଇଯିବ, ମୁଁ ମୋବାଇଲ ନା କହିସାର ଦେଇଦେବି ନା, ଆଗେ ନା କହିସାର
ମୋ ନାଁ ସ୍ୱୟଂ ସ୍ୱରୂପ ନାୟକ।
ନା, ଭଲସେ କହ। ମୋ ନା ଇଏ, ମୁଁ ତୋ ସାଙ୍ଗେ ସାଙ୍ଗେ ଫୋନ୍ ଦେଇଦେଉଛି। କହ, ତୋ ନାଁ କ'ଣ?
ସ୍ୱୟଂ ସ୍ୱରୂପ ନାୟକ।
ହୁଁ। ହୁଁ, ତୋ ବାପାଙ୍କ ନାଁ
ମୋ ବାପାଙ୍କ ନାଁ ଗୁହ।
କହିଦୁ, ମୁଁ ଦେମି ନହେଲେ। ତୋ ବାପା ନାଁ କ'ଣ, ତୋ ମିମିନ ନାଁ କ'ଣ କହିସାର।
ମୋ ବାପା ନାଁ
ହଁ ହଁ, ନ
ସୁଶାନ୍ତ କୁମାର ନାୟକ।
କ'ଣ ତୋ ଭଲ ନାଁଟା କ'ଣ କହିଲୁ, ମୁଁ ବୁଝିପାରିଲିନି।
ସୁଶାନ୍ତ କୁମାର। ସୁଶାନ୍ତ। ମୋ ଭଲ ନାଁ ହେଉଛି ସ୍ୱୟଂ ସ୍ୱରୂପ ନାୟକ।
ହୁଁ ହୁଁ, ଟୋଟାଲ ସ୍ୱରୂପ ନାୟକ ନା କ'ଣ?
ଆଉ ମୋ ବାପାଙ୍କ ନାଁ ସ୍ୱୟଂ ସ୍ୱରୂପ ନାୟକ।
କି କରୁପ?
ସ୍ୱୟଂ
ସ୍ୱୟଂ କରୁପ?
ନା, ସ୍ୱୟଂ ସ୍ୱରୂପ।
ହଁ, ମାନେ ନିଜ ରୂପ ନା କ'ଣ କହିଲୁ? ବୁଝି ଭଲସେ କହ, ପୁରା କ୍ଲିୟରଲି କହ, ମୁଁ ଦେଇଦେଉଛି। ନେ, ଭଲସେ ନାଁଟା କହିଦେ ମୋତେ।
ସ୍ୱୟଂ ସ୍ୱରୂପ ନାୟକ।
ହୁଁ ହୁଁ, ତାପରେ? ନାୟକ ତମର। ଆଚ୍ଛା, ତୋ ଡାକ ନାଁଟା କ'ଣ?
ଡାକ ନାଁ ବିଶି।
ହୁଁ, ବିସିଆ?
ବିଶି।
କ'ଣ କୁସୁ?
ବିଶି।
କିସମିସି?
ବିଶି।
ହେ, କିସି ନା କାଜୁ ବେ? ଏଇ ନା, ମୁଁ ଦେମିନି, ମୁଁ ଦେମିନି।
ଦେ।
ତୁ କ'ଣ କରିବୁ?
ତୋ ବାପା ଫୋନ ଆଜି ଭାଙ୍ଗିଦେବି।
ଇଲୁ ମାଲୁ ଭାଙ୍ଗି ଦବୁ। ବାଜିଗଲାଣି 5ଟା, ମୁଁ ଉଠିକି ପୁରା ପ୍ରଭୁ ମୋର ରୁଟି ଫୁଟି ଚାଲିଛି। ଆର ଆଜି କ'ଣ ମା? ଆର ଆଜି ଆସ୍ଥାନ କ'ଣ? ତାର ଆସ୍ଥାନ ପୂଜା ହବ, କହିଦେ ଟିକେ ଟୁଙ୍ଗୁରୁ।
କହିଦେ ଟିକେ, କହିଦେ, କହିଦେ। ହଉ, କହିଦେ, କହିଦେ, କହ ଆଜି ପୂଜା ହବ, ମୁଁ ପୂଜାରେ ବସିବି, କହିଦେ।
ଓ ମାଇ ଗଡ୍, କହିଦେ।
ଏଇ ବା ଆମ୍ବୁଲାନ୍ସ ଗଲା।
ଆମ୍ବୁଲାନ୍ସ କୁଆଡ଼େ ଗଲା?
ଆମଲେଶ।
ଆମ୍ବୁଲାନ୍ସ,
ଆମ୍ବୁଲେଟ।
ଆମ୍ବୁଲାନ୍ସ। ତୁ କ'ଣ ଗୋଟେ କ'ଣ କହୁଥିଲୁ? ଗୋଟେ କ'ଣ ଡାଇଲଗ ମାରିଥିଲା, ମୁଁ ଚାବି ରଖିଛି ନା କ'ଣ ଗୋଟେ କହୁଥିଲୁ ବା ଆଜି?
କଣ ଟିକେ କହିଲୁ, ଟିକେ କହିଲୁ।
କ'ଣ
ରତନ ଭାଣ୍ଡା ଦେବି ମୋ ପାଖରେ, କିନ୍ତୁ ଦେବେନି।
ଦବୁନି? ମୁଁ ମାଡ଼ି ବସିକି ନେଇ ଆସିବି।
ଏ ରତ୍ନ ଭଣ୍ଡାର ଚାବିକାଠି ମୋ ହାତରେ, କିନ୍ତୁ ଦେବିନି।
ରତ୍ନ ଭଣ୍ଡାର ଚାବି ତୋ ପାଖରେ, ମୁଁ ଛଡ଼େଇ ଆଣିବି, ମୁଁ ଛଡ଼େଇ ଆଣିବି, ମୁଁ ଛଡ଼େଇ ଆଣିବି। ହଁ,
ହଁ।
ବାସ୍, କେମିତି ସିଙ୍ଗିଲଟା ନିଆ ହେଲା କହନି? କେମିତି ନିଆ ହେଲା କହନି? ସେତିକି ବେଳୁ ଜାଣିପାରୁନୁ, ଖାଲି ହାକୁଡ଼ି ଖାଉଛୁ ମାରିବାକୁ।
ହେଇଯିବ, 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 ହେଇଯିବ। ଗୋଟେ ସିଙ୍ଗଲ ଦେନେ ହେଇଯିବ। ବାସ୍, ସୁନ୍ଦର। ତାକୁ ହିଟ୍ କରିଦେଲା, ସେ ଚାରିଟା ମାରିଦେଲା, ଦେଖିଲୁ? ଜବରଦସ୍ତ ଚାଲିଛି। ସର୍ଟ ସର୍ଟ, 4-4। ଏଇ ସେ କହିଲେଣି ଦିମାଗ। ବର୍ତ୍ତମାନ ଚାଲିଛି ଗୋଟେ ସର୍ଟ ତାଙ୍କର ଦିମାଗ। ତିନିଟା ଚାରି ଖାଇଲାଣି ସିଏ, ତିନିଟା ଚାରି ଖାଇଛି। ସର୍ଟ ସର୍ଟ, ହାତକୁ ଓଭର। Short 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 short. ପୁରା କଣ୍ଟେଷ୍ଟର ମ୍ୟାଚ୍, ପୁରା କଣ୍ଟେଷ୍ଟ ଚାଲିଛି। ବହୁତ ଦିନ ହେଲା ଖେଳ ଭିଡ଼ିଓ ବି ପଡ଼ୁନଥିଲା।
ହେ ହେ, ଗଲା ରେ, ଟେକି ଦେଲା ରେ, ଟେକି ଦେଲା, ପୁରା ଟେକି ଦେଲା। ପୁରା କଣ୍ଟେଷ୍ଟ ମ୍ୟାଚ୍। ବାସ୍, ଅତି ସୁନ୍ଦର, ଅତି ସୁନ୍ଦର ଭାବେ ରନିଂ କରିଛନ୍ତି। ଦେଖାଯାଉ କ'ଣ ହେଉଛି। ଗୋଟେ ୱିକେଟ୍, ଦୁଇଟା ୱିକେଟ୍ ପଳେଇଲାଣି। ଏବେ ସବୁ ପିଲାମାନେ ସବୁ ଜୋସ୍ରେ। ଆଉ ଇଏ ତାର ଜଗିଛି ବାଉଣ୍ଡ୍ରି ଏଠି, ସେ ଜଗିଛି ଏଠି। ଓହୋ, ଆହା ଭାଇ, ବଲ୍ ହଜିଗଲା, ବଲ୍ ହଜିଗଲା। ସନ୍ଧ୍ୟା ହେଇଗଲା, ବଲ୍ ହଜିଗଲା। ତାଙ୍କର ଖେଳନ୍ତୁ ପିଲାମାନେ। ତ ବର୍ତ୍ତମାନ ତାଙ୍କର ଖେଳ ଚାଲିଥାଉ, ଆମେ ଚାଲିବା, କାହିଁକିନା ଦିଦି ପୁଅର ପୂଜା ହବ ଘରେ ବର୍ତ୍ତମାନ, ଆମର ସତ୍ୟନାରାୟଣ ପୂଜା। ଆଉ ଡେରି କରିବେନି, ପଳେଇବା। ଯିଏ ଯିଏ ଆସିସାରିବେନି ପୂଜା କରିବେ। କରୁଛୁ ନା କ'ଣ ତା ନା ଆସ୍ଥାନ ପୂଜା? ଆଚ୍ଛା ହଉ। ହଁ, ତ ଆସ୍ଥାନ ପୂଜାରେ କ'ଣ ଆଜି ଖାଇବା ପିଇବା କରୁଛୁ? ଟୁଙ୍ଗୁରୁ ଭୋଗ କରିଛି। ଆଉ ଟିଫିନ୍ ଫିଫିନ୍ ବ୍ୟବସ୍ଥା
ଭୋଗ କରିବିନି ଆଉ କଣ ଇଏ କରିଥାନ୍ତି, ଆଳୁଦମ କରିଥାନ୍ତି।
କ'ଣ କ'ଣ? ନା ଟିକେ ପୁରୀ ଆଳୁଦମ କଲୁନି।
ନାଇଁ।
କ'ଣ ତମ ନାଁ? ତମ ନାଁ କ'ଣ ଜାଣିନ? ତମ ନାଁ ଜାଣିନ? ଇସି ଇସି, ତମ ନାଁ ଜାଣିନ?
ଭିଡିଓ
ମୁଁ କରିଦିଏ ଟିକେ। ଆଉ ତମ ନାଁ କ'ଣ କହିଲ? ତମେ କୋଉଠି ରହୁଛ?
ଫୋନ ଭାଙ୍ଗିଦେ।
ଇସ୍, କୋଉ କ୍ଲାସରେ ପଢୁଛ ତମେ?
ୱାନ୍।
ୱାନ୍ କ୍ଲାସରେ। ଆଚ୍ଛା, ଦୀପୁ କାକା ବାଡ଼ଉଛନ୍ତି ନା ପାଟି କରୁନାହାନ୍ତି? ଆଚ୍ଛା, ସିଏ ଆମକୁ ପଢ଼ଉଥିଲେ ବା।
ପଢୁଥିଲେ।
ହଁ, ଟ୍ୟୁସନ୍ କରିଥିଲେ ଆଗରୁ ଆମକୁ। ଭୟଙ୍କର ବାଡ଼ାନ୍ତି ବେତରେ। ପଚାରିବ ଯାଇକି ଘରେ, କହିବ ବାବା ତମେ ଟ୍ୟୁସନ୍ କରୁଥିଲ ଆଗରୁ? ଭୟଙ୍କର ବାଡ଼ାନ୍ତି ତମ ବାବା। କ'ଣ ଖାଇଛ? କ'ଣ ଖାଇଛ? ହଁ, ଟିକେ କହିଦିଅ, ଟିକେ କୁଚୁ ମୁଚୁ କହିଦିଅ, ଟିକେ କ'ଣ ଖାଇଛ ଟିକେ କହିଦିଅ। ଅଷ୍ଟ୍ରେଲିଆ ଗଲଣି? ଅଷ୍ଟ୍ରେଲିଆ ଗଲଣି? ତମ ବଡ଼ବାପାଙ୍କ କତିକି ଯାଇନ? ଏ ଯିବା କଥା ନା ଆଉ, ତମେ ଟିକେ ଯାଇକି ଅଷ୍ଟ୍ରେଲିଆ ବୁଲିକି ଆସିବା କଥା। ଆଉ ଯିବ ଟିକେ ଅଷ୍ଟ୍ରେଲିଆ ବୁଲିକି ଆସିବ, ପାଣିପାଗ କେମିତି ବୁଲିକି ଆସିବ ନା, ନହେଲେ ଜାଣିବ କେମିତି ତମେ ପୁଣି। ଆମର ପୂଜା ଚାଲିଛି ବର୍ତ୍ତମାନ ସତ୍ୟନାରାୟଣଙ୍କର।